ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହ୍ୟାପିନେସ୍କୁ ଆପଣ ସମସ୍ତଙ୍କୁ ମୁଁ ମୋନାଲିସା ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ
ଦେଖ, ଆମ ଝିଅ ଆଜି କେମିତି ଘର ସଫା କରୁଛି। ଆଜି ସୂର୍ଯ୍ୟ ବୋଧେ ଉଦୟ ହେଇନାହାନ୍ତି ଜଣାପଡ଼ୁଛି। ହେ ଚଲା ଗାଡ଼ି କୋଉ ଫିଲ୍ମ ସୁଟିଂ କରାହବ। ଟାଇମ୍ ହେଇଛି 10:30। ଗାଧେଇବୁ ନା ନାହିଁ ଆଜି? ଇଏ ମା ଲୋ, ଆଜି କ'ଣ ପାଇଁ ମନ ହେଇଛି କି କ'ଣ ଗୋଟେ କେଉଁଠୁ ଅର୍ଡ଼ର ଦିଆହେଇଛି ବୋଧେ, ଉପରୁ ଅର୍ଡ଼ର ଆସିଛି ଡାଡୁର କି ଜେଜେଙ୍କର। ବା ତା ବାବା ଅର୍ଡ଼ର ଦେଇକି ଯାଇଛନ୍ତି ତ ମ୍ୟାଡ଼ାମ୍ ସେଇଥିପାଇଁ ଏଠି ମୁଁ କହିଲେ ତ ଶୁଣିବନି, ତେଣୁ କରିକିରି ଏଇଠି କେମିତି ସେ ପୋଛୁଛି। ଓହୋ, ଆଜି ଅଟା ଚକୁଳି ସକାଳ ଟିଫିନରେ ବନେଇକି ଆସିଲା ବେଳକୁ ଏଠି ଚଲେଇଛି ରେ ଗାଡ଼ି। ମୁଁ କ'ଣ ଗୋଟେ ବ୍ରସ୍ ମାରି ପକଉଛି ସିଆଡ଼େ ସିଆଡ଼େ, ଆହୁରି କଳା ଦାଗ ଅଛି ଯେଉଁ ମାରୁଛୁ, ଯଦି ଭଲକି ମାରିଦେ, ସବୁଆଡ଼େ ଘରର ପୋଛିଦେ ଟିକେ। ଆଜି ଦିନଟା ତୋ ନାଁରେ ଯିବ ଭାରି। ସିଆଡ଼େ
ସେ ଆମର ଏଣ୍ଟ୍ରି ଯେଉଁ ଡ୍ରଇଂ ହଲ୍ଟାକୁ, ସେଇଟାକୁ ବସିକିରି ମାରୁଛି ୱାଇପର୍। ମାରି ସାରିକି ବସିକି ଏଠି କପଡ଼ାରେ ପୋଛୁଛି। ମୁଁ କହିଲି, ଆରେ ଇଏ କ'ଣ ଆଜି ଏମିତି? ମୁଁ ତ କେବେ କହିଲେ କେବେ କିଛି ଘର ବି ଓଳେଇବନି କି କିଛି କରିବନି। ଭାବିଲି ସେ କ'ଣ କରୁଛି। ମୋତେ ଦେଖିଲା ବେଳକୁ କହିଲା ନା ଆଜି। ମୁଁ କହିଲି, ତାହେଲେ କିଏ କହିଥିବେ। ଆଉ ମୁଁ ତ କହିଲି କେବେ ଶୁଣୁନା କାମ କରିବାକୁ। ଗାଧୁଆ ପାଧୁଆ ହେଇନି, ତା ବାବା କହିକି ତାକୁ ଯାଇଛନ୍ତି ଯେ ଏଠି ଟିକେ ୱାଇପର୍ ମାରିଦେ ଆଉ ଘରଟା ଟିକେ ପୋଛିଦେ। ତ ବସିକି ସେ ସେଇ କାମ କରୁଥିଲା, ମୁଁ ସେପଟୁ ଆସିକି ଦେଖିଲା ବେଳକୁ। ଆଉ ଏଠି ଜେଜେ ପଚାରୁଛନ୍ତି, ଆରେ ଇଏ କ'ଣ କରୁଛୁ ତୁ କାମ? କିଏ ସେ କହିଲା, କିଏ କରିଛି? ସେ କହୁଛି, ମୁଁ କରିଛି, ଆଜି ଘର ପୋଛିଛି ଏଇ ରୁମ୍ଟା, ଆଉ ପାଣି ପକେଇକି ମାରିଛି ୱାଇପର୍, ଆଉ ତାପରେ କପଡ଼ାରେ ଏମିତି ପୋଛୁଛି, ଗୋଡ଼ ଫୋଡ଼ ଖସିଯିବ ମୁଁ ସେଥିପାଇଁ। ତ ଏଇ କାମ ସେ ବସିକି ଏଠି କରୁଛି। ମୁଁ ତାକୁ କହିଲି, ଯାହା ହଉ ଆଜି ଏତେ ଦିନ ପରେ ତା ବାବାଙ୍କ କଥା ଶୁଣୁଛି, ମୋ କଥା ତ ଶୁଣିବନି। କହିଲେ ମାମାମାନଙ୍କ କଥା ତ ଶୁଣନ୍ତିନି କେହି ଏମିତିରେ। ତ ସେଇ କାମ ସେ କରୁଛି, ମୁଁ ଦେଖୁଛି। ଆଉ ଟିକେ ସୁଟ୍ ବି କରୁଥିଲି, ଭିଡ଼ିଓ ସୁଟ୍। ଆଉ ଏଠି ମୋ ଝିଅ, ସାନ ଝିଅ ଏଠି ମୋବାଇଲଟା ଧରିକିରି ମୁଁ ବସିଥିଲି ଟିକେ। ମୁଁ କହିଲି, ଟିକେ ଧର ତୁ। ତ ଏଠି ଦେଖନ୍ତୁ, ଫଟୋ ଦେଖାଉଛି ସେ। ତ ଏଠି ଛୁଆ ବେଳର ଫଟୋ, ଏଇଟା ଆମର ଫ୍ୟାମିଲି ଫଟୋ ଗୋଟେ ମ୍ୟାରେଜ୍। ଏଇଟା ଶାଶୁ ମା, ମୁଁ ସମସ୍ତେ ଯାଇଥିଲୁ ପୁରୀ ସି ବିଚ୍ରେ ଗୋଟେ ଥିଲା ଗୋଟେ ବର୍ଷର। ତ ଏମିତି କେବେ ଗୋଟେ ଫଟୋ। ଏଇଟା ଗୋଟେ ସାନ ଝିଅକୁ ବର୍ଷେ ହେଇଥିଲା। ଆଉ ଏଇଟା ବଡ଼ ଝିଅ ସାନ ଝିଅ ମିଶିକି ଯାଇଥିଲୁ 2-3 ବର୍ଷ ତଳେ ପୁରୀ ଗୋଟେ ସାଙ୍ଗ ସହିତ। ତ ସେଠି ସି ବିଚ୍ରେ ଉଠେଇଥିଲେ। 3-4 ବର୍ଷ ହେଇଯିବଣି, ଦୁଇ ଜଣ ଯାକ ମିଶିକିରି ସି ବିଚ୍ଟି। ଆଉ ଏଇଟା ତା ସାଇଡ଼୍ରେ ମୋ ସାନ ଝିଅର ଫଟୋ, ତାକୁ ଯେତେବେଳେ ବର୍ଷେ ହେଇଥିଲା। ତ ଏମିତି ଗୋଟେ ଗୋଟେ ମେମୋରି ଫ୍ରେମ୍ କରିକି ରଖିଦେଇଛି। ଆଉ ଏଠି ଆସିଥିଲା ପନିର ପାଇଁ ଯାଇଥିଲେ ତା ବାପା, କିନ୍ତୁ ପନିର ତ ଯାହା ଆଣିଲେ ହାଫ୍ କେଜି ଆଣିଲେ ପନିର, କିନ୍ତୁ ସେ ପନିର ବାଲା ଯିଏ କରୁଛି ସେ ବି ପୋଡ଼ ବନାଉଛନ୍ତି କେ ଆଉ ଛେନାର କେକ୍ ବି କରୁଛନ୍ତି। ତ ଆଉ ସେଠି କେକ୍ଟେ ଆଣିଲେ ହେରି, ସେ କାହା ପାଇଁ ଗୋଟେ କରିଥିଲେ, ସେ ନେଲେନି, ତ ଇଏ ଧରିକି ପଳେଇ ଆସିଲେ। କାହାର ହାପି ବାର୍ଥଡେ? କରୋନା ନେଗେଟିଭ୍ ବୋଲିକିରି ସେଇ ଖୁସିରେ କେକ୍ କଟା ହେଉଛି। ତ ଏଠି ଦୁଇ ଜଣ ଯାକ ବସିକିରି କାଟୁଛନ୍ତି ଖୁସିରେ। ମୁଁ କହିଲି, କେଉଁ ଖୁସିରେ? ନା କରୋନା ନେଗେଟିଭ୍ ଖୁସିରେ। ଆଉ କେକ୍ ତ ଆସିଲା ମାନେ ସମସ୍ତଙ୍କର ପିଲାଙ୍କର ଇଏ ତ ବସିକି ଦୁଇ ଜଣ ଯାକ ରହିବନି ତ ସାଙ୍ଗେ ସାଙ୍ଗେ ତାକୁ ଫ୍ରିଜ୍ରୁ କାଢ଼ିକି କାଟିକି ଆଗ ଖିଆ ହେଲା। ଆଉ ଏମିତି ଦୁଇ ଜଣ ଯାକର। ତାପରେ ପଳେଇଲୁ 11ଟା ବେଳକୁ, ଟିକେ ମେଘୁଆ ମେଘୁଆ ହେଇଥିଲା, ଛାତ ଉପରକୁ ଟିକେ ପଳେଇଛୁ।
ହେଲାଣି, ରହିଥା ନା, ହାତ ଚେପି ହେଇଯିବ। ତାକୁ ଗୋଟେ କେମିତି ଉପାଡ଼ିବି ଚିନ୍ତା। ଏଠୁ କାହିଁ ଡାଳ କାଟିଲେ, ସେଠୁ କାଟିବା। ରହିଥା, ତଳେ ପଡ଼ିବ ସବୁ କଣ୍ଟା ଗୁଡ଼ା, ତୁ କରିପାରିବୁନି। ତାକୁ କାଟିକି ଉପାଡ଼ିବା, ନହେଲେ ନାହିଁ ସେ ପୁରା ଚେର ପୁରା ମାଡ଼ିଯିବଣି।
ଏମିତି କାଟି ହବ କି? ଆଗ ଏଇଟା କାଟା ହବ ନା।
କୋଉଟା?
ଏଇଟା।
ଆରେ ସେଇ କଟରଟା ଆଣେ ନା, ଏଇ କଟରଟା ନୁହଁ।
ସେଇ କଟରଟା କିଛି କାମ ନାହିଁ।
ତ ଏମିତି ଛାତ ଉପରକୁ ଟିକେ ପଳେଇ ଆସିଥିଲୁ।
ଆଉ ଏପଟେ ଆକାଶ କେତେ ସୁନ୍ଦର, ପାହାଡ଼ର ଦେଖନ୍ତୁ ନିର୍ମଳ ଅଛି ପୁରା। ଆମ ଘର ପାଖାପାଖି ଯେଉଁ ପାହାଡ଼ଟା ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି ପବନ ଟିକେ ଟିକେ ହେଉଥିଲା।
ଏତିକି କରାହେଇ
ତ ଏଇଆ। ଆଉ ଏଇଟା ଗୋଟେ ଦୁବ, ପୁରା ଘାସ ଫୁଲ୍ ହେଇକି ଥିଲା ବଡ଼ କୁଣ୍ଡଟେ। ତ ଚେର ଫେର ପୁରା ମାଡ଼ିକି ଥିଲା, ବର୍ଷେ 2 ବର୍ଷ ହେଲାଣି ବଡ଼ କୁଣ୍ଡଟାରେ। ତ ମୁଁ ଖାଲି ଏଇଟା ଦୁବ ଗୁଡ଼ା ଖାଲି ଉଠୁଛି, ତ ତାକୁ ମୁଁ ଅଧା ଅଧି ତାକୁ ଖୋଳି ଦେଇଥିଲି। ଆଉ ଏ ଯେଉଁ ବର୍ଷା ଲାଗି ରହିଛି, ତ ମାଟିଟା ଟିକେ ଫସିଆ ହେଇଯାଇଛି। ତାକୁ ତାପରେ ସାନ ଝିଅ ଜେଜେ ମିଶିକି ତାକୁ ଆଜି ପୁରାପୁରି ଖୋଳି ଦେଇକି ମାଟି କାଢ଼ି ଦେଇଛନ୍ତି। ଭାବିଛି ତା ଦେହରେ କ'ଣ ଲଗେଇବି ଆଗକୁ, ସେବତୀ ଗଛ ହଉ କି ମାଟି ଦେଇକିରି ଭଲ ମାଟି କି ଯେଉଁ ମଣ୍ଡା ସେ ଚାରା ଆଣିଲେ ସାଇଡ଼୍ ଘରେ ଦେବେ, ଆଣିଲେ ଲଗେଇବେ, ଏହା ଭାବିକି ତାକୁ କୁଣ୍ଡଟା ପୁରା ଖାଲି କରାହେଇଯାଇଛି। ଆଉ
ମୋତେ ଟିକେ ଦେ। ସେଇଠି ସବୁ ଡାଳ କେମିତି ଲେମ୍ବୁ ଗଛଟାରୁ କାଟୁଛି। କେଡ଼େ ସୁନ୍ଦର ବର୍ଷା ଦିନେ କଅଁଳିଛି ଯେ, ଏ ଛୋଟ କୁଣ୍ଡଟାରେ କ'ଣ ହବ ଲେମ୍ବୁ ଗଛ? ତା ଚେର ବଢ଼ିଗଲାଣି। ଦେ, ମୋତେ ଦଉନୁ। ଏ ଭାତକୁ ମୁଁ ଯିବି, ପୋଡ଼ିଯିବଣି ଲୋ, ଭାତ ବସେଇଛି।
ତାପରେ ନା ଏଠି ଯେଉଁ ଗୋଟେ କୁଣ୍ଡଟାରେ ମୁଁ କଲର୍ କରିଥିଲି, ସେଥିରେ ବର୍ଷେ 2 ବର୍ଷ ହେଲା ଗୋଟେ ଲେମ୍ବୁ ମଞ୍ଜି ପଡ଼ିକି ତାର ସେ ଲେମ୍ବୁ ଗଛଟି ଉଠିଯାଇଛି। କିନ୍ତୁ ତାକୁ ଆଉ ଉପାଡ଼ି ପାରିଲିନି, ହେଳାରେ ଟିକେ ରହିଗଲା, ନେଗ୍ଲେକ୍ଟ କରିଦେଲି। ତ ସାଇଡ଼୍ରେ ତାର ଅଲଗା ଗଛ ଉଠିଗଲାଣି, କିନ୍ତୁ ଲେମ୍ବୁ ଗଛଟା ବଡ଼ ହେଇଗଲାଣି ଟିକେ, ତା ଦେହରେ କୁଣ୍ଡଟାରେ ଆଉ ଜାଗା ହେବନି, ଚେର ବି ତଳକୁ ପଳେଇଲାଣି ଭାବୁଛି। ତାକୁ ଭାବିଛି କୁଣ୍ଡଟା ଖାଲି କରିବି, କିନ୍ତୁ କଣ୍ଟା ତ ପ୍ରବଳ ହେଇଛି। ତ ତାକୁ ଏମିତି କାଟି ଦେଉଥିଲୁ ମିଶିକି ଆମେ 2 ଜଣ ଯାକ, ଟିକେ କାଟିଦେଲୁ ଡାଳ ଗୁଡ଼ା, ଛୋଟ ଛୋଟ କଣ୍ଟା ହେଇଯାଇଛି ଯେହେତୁ କାଟିଦେଲେ। ତାପରେ ମୁଁ ଭାବିଛି ତାକୁ ଖୋଳିକିରି ବାହାର କରିବି, ଦେଖିବା କ'ଣ ହେଉଛି, ଉଠୁଛି କି ନାହିଁ, କି କୁଣ୍ଡଟା ଭାଙ୍ଗିଯିବ। ତ ଏମିତି ଏଇଠି ଦେଖନ୍ତୁ କେଡ଼େ ସୁନ୍ଦର ମୋର ପାନମହୁରି ଗଛ ହେଇଛି।
ପାନମହୁରି ଏଟା କି ଗଛ ଭାବୁଥିଲି, ଦେଖିଲା ବେଳକୁ ଏଟା ପାନମହୁରି ମଞ୍ଜି ପଡ଼ିକିରି ତାର ସେ କେତେ ସୁନ୍ଦର ହେଇକିରି ପାନମହୁରି ଆସିକି ଧୀରେ ଧୀରେ।
କେତେ ସୁନ୍ଦର ଲାଗୁଛି ପାନମହୁରି ମଞ୍ଜି, ତାର ସେ ମନକୁ ମନ ପଡ଼ିକିରି ଗଛଟା ବହୁତ ଡେଙ୍ଗା ହେଇଯାଇଛି ଗୋଟେ କୁଣ୍ଡରେ। ତାର ସେ ଉଠିକିରି, ଭାବୁଥିଲି ଏଇଟା ଧନିଆ ଗଛ, ଦେଖିଲା ବେଳକୁ ପାନମହୁରି ପତ୍ର, ଧନିଆ ପତ୍ର ଭଳିଆ ସରୁ ସରୁ ଦେଇଛି, ଯେଉଁ ଧନିଆ ପତ୍ର ଭଳିଆ ହେଇଥିଲା। ତ ଏମିତି ତ ସରିଗଲା, ଦ୍ୱିପହର ଖାନା ପିନା ସରିଲା। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଇଗଲା, 5ଟା 6ଟା। ତ ଆଜି କ'ଣ ଭାବିଲି କରିବି, ମେଘୁଆ ମେଘୁଆ ପାଗ ଭାବିକିରି ତାପରେ ଭାବିଲି ଆଳୁ ସିଝା ରଖିଛି, ତ ମଟର ଟିକେ ଭିଜେଇଥିଲି, ତାକୁ 5ଟା ବେଳକୁ ହୁଇସିଲ୍ ଦେଇଦେଲି 2 3ଟା। ତ ଭାବିଲି ଯାଉଛି ଆଳୁ ମଟର ଚାଟ ଆଜି ବନେଇଦେବା, ସମସ୍ତେ ଖାଇଦେବା। ତ ଏଇଆ ଭାବିକି ଯାଉଛି ଚାଟ୍ ବନେଇବି। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଏଇଟା ଆମର ସନ୍ଧ୍ୟା ଟାଇମ୍ଟା ହେଇଗଲା। ତ ଏବେ ଆଳୁ ମଟର ତ ସିଝିଗଲା, ଆଉ କଡ଼େଇ ବସେଇ ଦେଇଛି, ଟମାଟୋ କାଟି ଦେଇଛି, ପିଆଜ ଟମାଟୋ ଆଉ ଅଦା ରସୁଣ ଟିକେ ଟିକେ ଛେଚି ଦେଇଛି, ଗ୍ରାଇଣ୍ଡିଙ୍ଗ କଲିନି ଆଉ। ଏମିତି ଧନିଆ ପତ୍ର ଅଳ୍ପ ଥିଲା, ତାକୁ ବି କାଟି ଦେଇଛି। ତ ଏମିତି ସବୁ କରିଦେଇଛି। ଏବେ ବନେଇଦେବି, ଚାଟ୍ ବନେଇଦେବି। ସମସ୍ତେ ମିଶିକି ଆଜି ଭାବିଛୁ ସନ୍ଧ୍ୟାବେଳେ ଖାଇଦେବୁ। ବର୍ଷା ହେଉଛି ବି, ଝିପି ଝିପି ବର୍ଷା ହେଉଛି, ଛାଡ଼ୁଛି, ଏମିତି ହେଉଛି ଆଜି ପାଗଟା। ତ ସେଇଥିପାଇଁ କଡ଼େଇ ବସେଇ ଦେଇଛି। ବାଦାମ ବି ଯୋଡ଼େ ଛାଣି ଦେଇଥିଲି, ଥିଲା କଞ୍ଚା ବାଦାମ, ତାକୁ ଛାଣି ଦେଇଛି। ତାପରେ ପାମ୍ପଡ଼ି ବି କରିଦେଇଥିଲି, ଅଳ୍ପ ମଇଦା ଥିଲା ତ ତାକୁ ଏମିତି ଯେଉଁ ପତଳା ପତଳା କରି ଛାଣି ଦେଇଛି ପାମ୍ପଡ଼ି ଭଳିଆ। ଆଉ ସରୁ ସେଓ ଥିଲା, ଅଣା ହେଇଥିଲା ଗୋଟେ ପ୍ୟାକେଟ୍, ତ ସେଇଥିରୁ ଅଧେ ଅଛି, ତ ଆଉ ସେଓ ଛାଣିଲିନି। ତ ଏମିତି ଆଉ ଏବେ କଡ଼େଇରେ ତେଲ ଦେଇକରି ପିଆଜ ଦେଇଦେଲି, ଭାଜିଦେଲି, ତାପରେ ଅଦା ରସୁଣ ପକାଇଦେଲି। ଆଉ ତାପରେ ଟିକେ ସମୟ ପରେ ଯେଉଁ ଟମାଟୋ ପକାଇଦେଲି, ଏଇ ଯେଉଁ ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ ଆଉ କାଶ୍ମୀର ଲଙ୍କା ଏଇଟା ସବୁ ପକାଇଦେଲି। ତ ତାକୁ କଷାକଷି ଭଲ ଭାବରେ କରିଦେଇକିରି ସେଥିରେ ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ ପକାଇ ଦେଇକି ତାପରେ ଆଳୁ ମଟର ଯେମିତି ଆଳୁ ସିଝା, ମଟର ସିଝା ଏଗୁଡ଼ା ସବୁ ପକାଇଦେଲି। ଆଉ ସବୁ ପକାଇ ସାରିଲା ପରେ ଯେମିତି ହେଇଯିବା କଥା, ସେସବୁ ଚାଟ୍ ମସଲା 2 ଚାମଚ ଖଣ୍ଡେ ପକାଇଦେଲି, ଲୁଣ ଫୁଣ ସବୁ ପକାଇ ଦେଇଥିଲି। ତ ଏମିତି ହେଇଗଲା ଆମର ଚାଟ୍ ହେଇଗଲା। ଆଜିର ସନ୍ଧ୍ୟାବେଳର ଆଳୁ ମଟର ଚାଟ୍ ବନିଗଲା, ପାଖାପାଖି ହେଇ ଆସିଲାଣି। ତ ଅଳ୍ପ ପାଣି ଦେଇଦେବି, ଆଉ ଟିକେ କଷି ହେଇଗଲେ ତାକୁ ପାଣି ଫାଣି ଦେଇ ଦେଇକିରି, କାରଣ ଥଣ୍ଡା ହେଇଗଲେ ସେ ଆହୁରି ବହଳା ହେଇଯାଉଛି। ଲାଷ୍ଟ ଥର ପୁରା ମେଞ୍ଚା ମେଞ୍ଚା ହେଇଯାଇଥିଲା, ତ ଏଥର ଭାବିଲି ଟିକେ ଟିକେ ପାଣି ରଖିବି। ଆଉ ଏମିତି ଏଠି ତେନ୍ତୁଳି ଭିଜେଇ ଦେଇଥିଲି, ତେନ୍ତୁଳି ବି କାଢ଼ି ଦେଇଛି, ପୁରା ପାଣି ତା'ର ଚୁପୁଡ଼ିକିରି ରସଟା ବାହାର କରିଦେଇଛି। ସେଥିରେ ପାଣି ମିଶାଇକି ଲଙ୍କା ପାଉଡ଼ର ଟିକେ, କଞ୍ଚା ଲଙ୍କା ଗୋଟେ ମନ୍ଥି ଦେଇଛି ଯେଉଁ ଇଏରେ ତେନ୍ତୁଳି ପାଣିରେ, ଆଉ ବିଟ ଲୁଣ ଟିକେ ଏମିତି ସବୁ କରିଦେଇଥିଲି। ଆଉ ଖଟା ମିଠା ଯେଉଁ ତେନ୍ତୁଳିର ଚାଟ୍ ପାଇଁ ଯେଉଁ ଇଏଟା ବନେଇକି ରଖିଥିଲି, ତ ଫ୍ରିଜ୍ରେ ଥିଲା, 2-4 ଦିନ ତଳେ କରିଥିଲି ଆଉ ଥରେ।
ଆଉ ତେଣୁ ଆଉ ଥରେ କରିବାକୁ ପଡ଼ିଲାନି ଖଟା ମିଠା ଯେଉଁ ଚଟଣିଟା। ଆଉ ଏବେ ଚାଟ୍ଟାକୁ କାଢ଼ିକି ଆଣିଲି ହେରି। ତ ସମସ୍ତେ ଆମେ 5 ଜଣ ଯାକ ଏକାଠି ବସିକି ଖାଇଦେବୁ ଭାବିଲୁ। 7ଟା ପାଖାପାଖି ହେଇଗଲାଣି। ତ ସମସ୍ତଙ୍କୁ ଗରମ ଗରମ ହେଇଯାଇଥିଲା 6:30 ବେଳକୁ, କିନ୍ତୁ ବାବା ଯେହେତୁ ପୂଜା କରୁଥିଲେ, ତାଙ୍କୁ ୱେଟ୍ କରିଥିଲୁ। ପୂଜା ସରିଲା ପରେ, ସନ୍ଧ୍ୟା ଧୂପ ଦେଇ ସାରିଲା ପରେ ମିଶିକି ଖାଇବୁ ଏହା ଭାବିକିରି। ତ ତେଣୁ ଆଉ ଟିକେ ଗରମ କରିକି ଆଣିଲି ହେରି। ଆଉ ଏଠି ମୁଁ ଚାଟ୍ ଗୁଡ଼ା ବଢ଼ାବଢ଼ି କରିଦେଲି। ତାପରେ ହଜବେଣ୍ଡ ବି ଟିକେ ପିଆଜ କାଟିବାରେ ସାହାଯ୍ୟ କଲେ। ଆଉ ସାନ ଝିଅ କାକୁଡ଼ି ଗୋଟେ ଥିଲା, ତାକୁ ସିଏ ଚୁନ ଚୁନ କଲା, ମୁଁ କାଟିବି, ସିଏ କାଟିଲା। ଆଉ ଏମିତି ପିଆଜ କାକୁଡ଼ି କାଟିଦେଲେ ସେମାନେ। ଆଉ ମୁଁ ତ ଧନିଆ ପତ୍ର କାଟି ଦେଇଥିଲି। ତ ଏମିତି ସେଉ ପାମ୍ପଡ଼ି ଏସବୁ ପକାଇ ଦେଇକି, କାକୁଡ଼ି, ଦହି ନଥିଲା ଅବଶ୍ୟ, ଆଉ ଖଟା ମିଠା ଚଟଣି ଆଉ ତେନ୍ତୁଳି ପାଣି। ମୋତେ ଖଟା ପାଣି ଏତେ ଭଲ ନାହିଁ, ତଥାପି ପକେଇଛି ଅଳ୍ପ ଉପରେ, ରାଗ ରାଗ ଟିକେ ଲାଗିବ ବୋଲି। ତ ଏମିତି ସବୁ ବାଢ଼ିଦେଲି। ତ ହେଇଗଲା ଆମର ଆଜିର ଚାଟ୍। ଦେଖନ୍ତୁ କେମିତି ହେଇଛି। ଆମ 5 ଜଣଙ୍କ ପାଇଁ 5ଟା ପ୍ଲେଟ୍ରେ ବାଢ଼ି ଦେଇଛି ଆଳୁ ମଟର ଚାଟ୍। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମର ଆଜିର ଇଭିନିଂର ଏଇ ଯେଉଁ ମଟର ଚାଟ୍ଟା? ଆଳୁ ବେଶୀ ପକାଇଥିଲି, ମଟର ଅଳ୍ପ ପକାଇଥିଲି, ତେଣୁ ଆଳୁ ଚାଟ୍ କହିବାକୁ ଗଲେ ହେବ। ତ ତାପରେ ଟିକେ ଚାଟ୍ ମସଲା ଟିକେ ପକାଇଦେଲି। ଆଉ ସେଓ ପାମ୍ପଡ଼ି ସବୁ ତ ପକାଇ ଦେଇଥିଲି ଗୁଣ୍ଡ କରିକି। ଏବେ ଦେଇଦେଲା, ଜେଜେଙ୍କୁ ନେଇକି ଦେଉଛି ସାନ ଝିଅ। ତାପରେ ଆମେ ସମସ୍ତେ ବସିକି ଖାଇଦେବୁ। ଆଉ ହଜବେଣ୍ଡଙ୍କୁ ବି ଗୋଟେ ପ୍ଲେଟ୍ ଦେଇଦେଲି, ସିଏ ଯାଇକି ରୁମ୍ରେ ବସିକି ଖାଇଲେ। ତ ଏମିତିରେ ଏମିତିରେ କାଲି ସନ୍ଧ୍ୟାବେଳଟା ହେଇଗଲା, ଟାଇମ୍ଟା ପଳେଇଲା। ଆଉ ବାବାଙ୍କୁ ଦେଇ ଦେଇକି ଆମେ ତାପରେ ଦୁଇ ଝିଅ ମୁଁ ବସିକି ସେଠି ତଳେ ବସି ପଡ଼ିଲୁ। ସେମାନଙ୍କୁ ଟିକେ ଅଧିକ ଖଟା ପାଣି ଦରକାର, ତ ସେମାନଙ୍କୁ ଟିକେ ଆଉ ଟିକେ ଅଧିକା ଅଧିକା ଖଟା ପାଣି ଦେଉଛି, 2-3 ଚାମଚ ଲେଖେ। ବାବା ତ ଆମର ବେଶୀ ଖଟା ପାଣି ଖାଆନ୍ତି। ବାବା ଆମର ମାନେ ଶ୍ୱଶୁର ଖାଇବେ ସିଏ ପୁରା ତେନ୍ତୁଳି ପାଣି, ତାଙ୍କୁ ଖଟାଟା ଭଲ। ଏବେ ବେଶୀ ଆଉ ଖାଉନାହାନ୍ତି, ତଥାପି ତାଙ୍କୁ 2-3 ଚାମଚ ବେଶୀ ଦେଲି। ଆଉ ମୁଁ ଗୋଟେ ଚାମଚ ଖଣ୍ଡେ ପକେଇଲି, ମୋତେ ସେତେ ଭଲ ନାହିଁ। ଖଟା ମିଠା ଚଟଣିଟା ଭଲ ତେନ୍ତୁଳିର, କିନ୍ତୁ ଖାଲି ଯେଉଁ ଖଟାଟା ଭଲ ଲାଗେନି ସେତେ। ତ ଏଇଠି ବସିକି ଖାଇଦେଉଛୁ। ଏମିତି ସେଠି ଗପସପ ଚାଲିଥିଲା, ବାବା ତାଙ୍କ କଥା କହୁଥିଲେ, ଗାଁ କଥା। ଆଉ ଆମେ ମା ଝିଅ 3 ଜଣ ଯାକ ବସିଥିଲୁ ତଳେ, ଏମିତି 4 ଜଣ ଯାକ ଖାଉଥିଲୁ। ସୋ ଡିସ୍କସନ୍ ଚାଲିଥିଲା ଏମିତି ସବୁ ବହୁତ କଥା।
ଖାଉଛି ଏଠି ଜଣଙ୍କର ସରିନି, ଚକଟା ପକଉନୁ। ଖାଇବା ସରିନି, ଧୀରେ ଧୀରେ ଖାଉଛି। ଆହୁରି ଏତିକ ତେନ୍ତୁଳି ପାଣି ରହିଛି।
ତ ଏଠି ଆମେ 4 ଜଣଙ୍କର ପ୍ଲେଟ୍ ଖାଲି ହେଲାଣି। ସାନ ଝିଅ ତାର ଖାଉଛି, ଧୀରେ ଧୀରେ ଖାଉଛି, କହୁଛି ଟିକେ ରାଗ କରିଦେଇଛୁ। ଆହୁରି ତେନ୍ତୁଳି ପାଣି ବି ବଳିଗଲା। ତାର ଟିକେ ଗୋଡ଼ଟା କାହିଁ ବିନ୍ଧୁଛି, ଜଙ୍ଘଟା ବୋଲି ସେଇଠି ଚକା ପକେଇ ବସି ପାରୁନି, ତାକୁ ସେଇ କଥା କହୁଥିଲି। ତ ବସିକି ଧୀରେ ଧୀରେ ଖାଉଛି। ମୁଁ କହିଲି ଖା। ଆଉ ଟିକେ କାକୁଡ଼ି ପକଉଥିଲା, ସେ ଆଉ ଟିକେ ପକଉଥିଲା, ଏମିତି ଚଲେଇଥିଲା ତାର। ତ ଆଜି ସନ୍ଧ୍ୟାବେଳଟା ଏମିତି ଏମିତିରେ ଗଲା। ଆଉ ତାପରେ ରାତି 8ଟା 9ଟା ବେଳକୁ ପୁଣି ଅଟା ଚକଟି ଚକଟି କରିକି, ବାବା ଆଉ ଖାଇଲେନି, କହିଲେ ନା ମୁଁ ଚାଟ୍ ଖାଇଛି, ରାତିରେ ଖାଇଲେନି। ଆଉ ପିଲାମାନେ ବି ସେମିତି ଖାଇଲେନି। ଆମେ ହଜବେଣ୍ଡ 2 ଜଣ ଯାକ ଆମେ ରୁଟି 2ଟା ଲେଖେ ଖାଇଲୁ ରାତି 10ଟା 10:30ରେ, ଲେଟ୍ରେ କଲି। ତ ଏମିତିରେ ଏମିତିରେ ଆମର କାଲିର ବ୍ଲଗ୍ଟା ଏମିତି ଥିଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଲା ବ୍ଲଗ୍ଟା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଷ୍ଟେ ହାପି, ବି ପଜିଟିଭ୍। ସବୁବେଳେ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Thank you, bye bye.